ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ହାତୀପଲଙ୍କର ଗତିବିଧି। କେନ୍ଦୁଝର ବନଖଣ୍ଡର ଘଞ୍ଚ ଜଙ୍ଗଲରେ ହାତୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ନୂତନ ଭାବରେ ଥର୍ମାଲ ଡ୍ରୋନ୍ ବ୍ୟବହାର କରୁଛି ବନ ବିଭାଗ। ଆଉ ରାତିରେ ହାତୀପଲ ଚଳପ୍ରଚଳ କରୁଥିବା ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ଅନୁସାରେ ଏ ଥର୍ମାଲ ଡ୍ରୋନ୍ କ୍ୟାମେରା ଜରିଆରେ ହାତୀପଲର ଗତିପଥ ଯାଞ୍ଚ କରାଯାଇପାରୁଛି। ଜଙ୍ଗଲ ଭିତରେ ହାତୀପଲର ଗତିବିଧି ଉପରେ ନଜର ରଖିବା ସହିତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଥର୍ମାଲ ଡ୍ରୋନ୍ ବ୍ୟବହାର କରୁଛି ବନ ବିଭାଗ। ଫଳରେ ହାତୀଙ୍କ ଗତିବିଧି ଜାଣି ଆଗୁଆ ପଦକ୍ଷେପ ଗ୍ରହଣ କରି ଅଘଟଣକୁ ଏଡ଼ାଯାଇପାରିବ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ହାତୀପଲଙ୍କର ଗତିବିଧି। କେନ୍ଦୁଝର ବନଖଣ୍ଡର ଘଞ୍ଚ ଜଙ୍ଗଲରେ ହାତୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ନୂତନ ଭାବରେ ଥର୍ମାଲ ଡ୍ରୋନ୍ ବ୍ୟବହାର କରୁଛି ବନ ବିଭାଗ। ଆଉ ରାତିରେ ହାତୀପଲ ଚଳପ୍ରଚଳ କରୁଥିବା ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ଅନୁସାରେ ଏ ଥର୍ମାଲ ଡ୍ରୋନ୍ କ୍ୟାମେରା ଜରିଆରେ ହାତୀପଲର ଗତିପଥ ଯାଞ୍ଚ କରାଯାଇପାରୁଛି। ଜଙ୍ଗଲ ଭିତରେ ହାତୀପଲର ଗତିବିଧି ଉପରେ ନଜର ରଖିବା ସହିତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଥର୍ମାଲ ଡ୍ରୋନ୍ ବ୍ୟବହାର କରୁଛି ବନ ବିଭାଗ। ଫଳରେ ହାତୀଙ୍କ ଗତିବିଧି ଜାଣି ଆଗୁଆ ପଦକ୍ଷେପ ଗ୍ରହଣ କରି ଅଘଟଣକୁ ଏଡ଼ାଯାଇପାରିବ।